ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଅକାଳେ ହୋଇବ କାଳ ଗୋ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ଉଦ୍ଗାନ ଯିବ ଉଡ଼ି। ମହାପୁରୁଷ ଲେଖିଲେ, ଅକାଳ ହୋଇବ କାଳ ମାନେ କଳିଯୁଗର ପ୍ରଭାବରେ ସବୁକିଛି ଓଲଟା ହୋଇବ, ସବୁକିଛି କାଳ ପରି ଲାଗିବ। ଯାହାକୁ ଆପଣ ବିଶ୍ୱାସ କରିଥିବେ ସବୁଠୁ ଅଧିକ, ସେ ଆପଣଙ୍କୁ ଧୋକା ଦେବେ। 7 ଦିନ ଧରି ଅନ୍ଧାର ହେବ, ବୁଦ୍ଧି ଜ୍ଞାନ ସବୁ ହଜିଯିବ। 7 ଦିନ ଅନ୍ଧାର ହେବା ପରେ ଚଣ୍ଡୀ ଚାମୁଣ୍ଡା ମାତିବେ, ଚଣ୍ଡୀ ଚାମୁଣ୍ଡା ଲୀଳା କରିବେ। ହଁ, ଏଠି ମହାପୁରୁଷ ପୁଣି କ'ଣ ଲେଖିଲେ? କ'ଣ ଲେଖିଲେ? ଡାହାଣୀ ଡାକିଣୀ ମାନେ ଗୋ ବଉଳ, ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଚଣ୍ଡୀ ଚାମୁଣ୍ଡୀଙ୍କ ସାଙ୍ଗେ ଗୋ ବଉଳ, ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ, ହୋଇ ପାଷାଣ ପାଷାଣୀ। ତା ମାନେ କ'ଣ? ଡାହାଣୀ ଡାକିଣୀ ମାନେ ବାହାରେ ବୁଲିବେ, ମାନେ ଡାହାଣୀ ଡାକିଣୀ ମାନେ ତାଙ୍କ ଖତରନାକ ରୂପକୁ ଦେଖାଇବେ। ତାଙ୍କ ରୂପକୁ ଦେଖି ଲୋକମାନେ ଭୟରେ ଥରି ଉଠିବେ ଆଉ ଘରେ ଘରେ ପଶିଯିବେ, ପାପୀମାନଙ୍କର ରକ୍ତ ଶୋଷିବେ। ଚଣ୍ଡୀ ଚାମୁଣ୍ଡାଙ୍କୁ ସାଙ୍ଗରେ ନେଇ ଯେଉଁ ଦେବାଦେବୀମାନେ ପୂଜା ପାଉଥିଲେ, ମାନେ ଯେଉଁ ଦେବାଦେବୀ ମନ୍ଦିରରେ ପାଷାଣ ପରି ଥିଲେ, ସେଇମାନେ ବାହାରିବେ। ହାତେ ଧରି ତୀଖ ଖଣ୍ଡା ଗୋ ବଉଳ, କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ପ୍ରଚଣ୍ଡ ହୋଇବ ଖରା ଗୋ ବଉଳ, ଅତୁରୁତ୍ତମ ଯିବ ଶୁଖି, କଳିକାଳ ଶେଷ ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି। ମହାପୁରୁଷ କହୁଛନ୍ତି, ସେ ସମୟ ଆସିଗଲା ଯେଉଁ ସମୟରେ ଦେବାଦେବୀମାନେ ହାତରେ ଖଣ୍ଡା ଧରି ଦାନ୍ତ କଡ଼ମଡ଼ କରି ଗ୍ରାମ ଗ୍ରାମରେ ଯାଇ ଖାଇବେ ପାପୀଙ୍କୁ, ଆଉ ପ୍ରଚଣ୍ଡ ଖରା ମଧ୍ୟ ହେବ। ଆଜି ଏହିସବୁ ଘଟୁଛି। ଏହିସବୁ ଘଟିବାର ମୂଳ କାରଣ ଆମ ମଣିଷ ସମାଜ। ଆମ ମଣିଷ ସମାଜ ପରିବେଶକୁ ନଷ୍ଟ କରିଚାଲିଛି, ଗଛଲତାକୁ କାଟି ବର୍ବାଦ କରି ଚାଲିଛି। ପୁଣି ମହାପୁରୁଷ ଲେଖିଲେ, ଗୋଚର ହୋଇବ ଚାଷ ଲୋ ବଉଳ, ପଡ଼ିଆ ରହିବ ନାହିଁ, ନଈ ନାଳ ପାଣି ଟୋପାଏ ନ ରହିବ, ଦେଶ ହେବ ପଟା ଭୂଇଁ। ଏହି ବର୍ଷ ସେଇ କଥା ଘଟିଛି। ନଦୀ ନାଳରେ ପାଣି ଟୋପାଏ ବି ରହିବ ନାହିଁ, ଦେଶ ଫଟା ଭୂଇଁ ପାଲଟିଯିବ। ଲୋକେ ହାହାକାର ହୋଇ ମରିବେ, ଲୋକେ ଖରା କାରଣରୁ ବି ମରିବେ, ଆଉ ଦୁର୍ଭିକ୍ଷରେ ମଧ୍ୟ ମରିବେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ସେହିସବୁ ଆଗକୁ ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, please like, share, subscribe, comment କରିବାକୁ ଭୁଲିବେନି। ରହୁଛି।